ବାପା ଚାଷୀ, ପୁଅ ପାଇଲା ଓପିଏସ୍ସି। ପାସ୍ କଲେ, 4 ବର୍ଷ ପରେ ଗାଁକୁ ଫେରିଲେ। ପୁଅକୁ ଧରି କାନ୍ଦି ପକାଇଲେ ବାପା ମା। ପ୍ରତିଟି ବାପା ମାଙ୍କ ସ୍ୱପ୍ନ ଥାଏ ଯେ ତାଙ୍କ ସନ୍ତାନ ଜୀବନରେ ଅନେକ ଉନ୍ନତି କରନ୍ତୁ, ସଫଳତାର ଶୀର୍ଷରେ ଚଢ଼ନ୍ତୁ। କିନ୍ତୁ ବେଳେବେଳେ ଏହି ସ୍ୱପ୍ନ ଅନେକ କାରଣରୁ ଅଧୁରା ରହିଯାଏ। ଆର୍ଥିକ ଅଭାବରୁ ହେଉ କି ଅନ୍ୟ କୌଣସି କାରଣରୁ ସଫଳତାର ସିଡ଼ି ଚଢ଼ିବା ସେତେଟା ସହଜ ହୋଇନଥାଏ। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେ ସଫଳତାକୁ ସ୍ପର୍ଶ କରେ, ତାକୁ ହିଁ ସଫଳ ବ୍ୟକ୍ତିତ୍ୱ କୁହନ୍ତି। ଆଉ ଏମିତି ହିଁ କିଛି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବନ୍ଧପଡ଼ା ଗ୍ରାମର ଚାଷୀ ତ୍ରିଲୋଚନ ବେହେରାଙ୍କ ପୁଅ ଜୟପ୍ରକାଶ ବେହେରାଙ୍କ କ୍ଷେତ୍ରରେ। ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ତ୍ରିଲୋଚନ ପୁଅ ଜୟପ୍ରକାଶକୁ ପାଠ ପଢ଼ାଇଥିଲେ ଏବଂ ଆଶା ରଖିଥିଲେ ଯେ ପୁଅ ଭଲ ଚାକିରି କରି ଘରର ନାଁ ରଖିବ। ଆଉ ବାପାଙ୍କ ଏହି ସ୍ୱପ୍ନକୁ ପୂରଣ କରି ଦେଖାଇଛନ୍ତି ଚଷା ପୁଅ ଜୟପ୍ରକାଶ।
ଯେହେତୁ ଆମର ଚାଷୀ ପୁଅ ପାଇଛି, ସେଥିପାଇଁ ନିଶ୍ଚିନ୍ତ ଆମେ ଗର୍ବ ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ ଏବଂ ଆଶା କରିଥିଲେ ଯେ ୟାର ଯେଉଁ ଆମର ଯେଉଁ ପ୍ରେରଣା ଏବଂ ଉତ୍ସାହରେ ଅନ୍ୟମାନେ ଉଦ୍ଦୀପନା ହେବେ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ପିଢ଼ି ଆମର ଯେଉଁ ଇଏ ଆମର ଚାଷୀ ପୁଅ ଯେଉଁ ପାଇଛି, ପ୍ରକାଶ ବେହେରା ପାଇଛନ୍ତି, ତେଣୁ ଆମେ ଆଶା କରିବୁ ଯେ ଅନ୍ୟମାନେ ମଧ୍ୟ ଉଦ୍ବୁଦ୍ଧ ହେଇକିରି ସେଇଭଳି ଯେମିତି ଆଗାମୀ ଦିନରେ ଭବିଷ୍ୟତରେ ଉତ୍ତରୋତ୍ତର କରିବେ।
ନିଶ୍ଚିତ ଭାବରେ ଏହା ଆମ ମହାକାଳପଡ଼ା ମାଟି ପାଇଁ ଏକ ଗର୍ବର ବିଷୟ ଯେ କି ଜଣେ ଚାଷୀଙ୍କ ପୁଅ ଓଏସ୍ ପରୀକ୍ଷାରେ 200ତମ ର୍ୟାଙ୍କ ରଖିକିରି ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗାଁର ତ୍ରିଲୋଚନ ବେହେରାଙ୍କ ପୁଅ ଜୟପ୍ରକାଶ ବେହେରା, ଯେଉଁଟାକି ମହାକାଳପଡ଼ାର ସମସ୍ତ ଗୁରୁଜନ, ମୁରବୀ ଏବଂ ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କ ମହଲରେ ଏକ ଖୁସିର ବାତାବରଣ ସୃଷ୍ଟି କରିଛି, ଯେଉଁଟାକି ଆଜି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆମେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଥିଲୁ। ମଙ୍ଗଳପୁର ଠାରୁ ଆରମ୍ଭ କରି ଆମେ ତାଙ୍କ ପୈତୃକ ଗାଁ ପାଖକୁ ଆସିଥିଲୁ।
ନା, ମୋ ପୁଅ ଯାଇଛି, ମୁଁ ସବୁବେଳେ ଲୁହ ବୋହୁଛି ଆଉ। ଖୁସିରେ, ହଁ, ପୁଅ ଆଇଲା, ଖୁସିରେ କାନ୍ଦିଲି ଆଉ।
ପୁଅ ଓଏସ୍ ପାଇଛି, ଆଜି ଘରକୁ ଫେରିଛି, ଆଜି ଗାଁ ସାରା ବୁଲିଲେ ଗାଁ ଲୋକ।
ହଁ। ହଁ, ଖୁସି ଲାଗିଲା ଆଉ।
ନିଶ୍ଚିନ୍ତ ଭାଇ, ଏଇଟା ଆମ ଅଞ୍ଚଳ, ଆମ ଗ୍ରାମ ବା ଆମ ପଞ୍ଚାୟତ, ଆମ ବ୍ଲକ ପାଇଁ ଗର୍ବ ଓ ଗୌରବର ବିଷୟ। କାହିଁକିନା ଆଜି ସମସ୍ତେ ଆପଣମାନେ ସବୁ ଦେଖୁଥିବେ, ଯେଉଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆମେ ପାଛୋଟି ଆଣିଲୁ ଆମର ମହାକାଳପଡ଼ା ଆଉ ଏବଂ ମଙ୍ଗଳପୁର ଛକ ନିକଟରୁ। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବପିଢ଼ି ଏବଂ ମା ମାଉସୀମାନେ ସ୍ୱାଗତ ସମ୍ବର୍ଦ୍ଧନାରେ ନିଶ୍ଚିନ୍ତ ଭାବରେ ଥିଲେ। ଆମ ଅଞ୍ଚଳ ପାଇଁ, ଆମ ମହାକାଳପଡ଼ା ବ୍ଲକ ପାଇଁ କହିଲେ ମାନେ ଗୋଟେ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ପାଇଛୁ।
ନାଲିବତୀ ଗାଡ଼ିରେ ନ ଚଢ଼ିଲା ଯାଏଁ ଗାଁକୁ ଆସିବିନି ବୋଲି ବାପାଙ୍କୁ କହିଥିଲେ ଜୟପ୍ରକାଶ। ଆଉ ଓପିଏସ୍ସି ପାଇବା ପରେ ସେ ଯେତେବେଳେ ଗାଁକୁ ଫେରିଥିଲେ, ପୁରା ଗାଁ ତାଙ୍କୁ ବ୍ୟାଣ୍ଡ ବାଜା ବଜାଇ ସ୍ୱାଗତ କରିଥିଲା। ଜୟପ୍ରକାଶ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି 2023-24 ପରୀକ୍ଷାରେ 200ତମ ସ୍ଥାନ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି। ସେ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଘରକୁ ଫେରିବା ପରେ ଅଞ୍ଚଳବାସୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ବାଜା ବଜାଇ, ବାଣ ଫୁଟାଇ, ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଖୋଲା ଗାଡ଼ିରେ ବସାଇ ଶୋଭାଯାତ୍ରା କରି ପଞ୍ଚାୟତ ପରିକ୍ରମା କରାଇଥିଲେ। ଜଣେ ଚାଷୀ ପରିବାରରୁ ଏତେ ବଡ଼ ସଫଳତା ପାଇଥିବା ପୁଅର ବାଟକୁ ଚାହିଁ ରହିଥିବା ବାପା ମା ଜୟପ୍ରକାଶଙ୍କୁ ପାଖରେ ପାଇ କାନ୍ଦି କାନ୍ଦି ପାଛୋଟି ନେବା ବେଳର ଦୃଶ୍ୟ ଖୁବ୍ ଭାବପୂର୍ଣ୍ଣ ହୋଇଥିଲା।
ଏଇ ଯେଉଁ ଜର୍ଣ୍ଣିଟା, ପର୍ଟିକୁଲାରଲି ମାନେ ପ୍ରଶାସନିକ ସେବାର ଜର୍ଣ୍ଣିଟା ଆପଣ ଯଦି ଷ୍ଟାର୍ଟ କରିବେ, ଆପଣଙ୍କୁ କେବଳ ତାର ସିଲାବସ୍ ମାନେ କମ୍ପ୍ଲିଟ୍ କରିବାକୁ, ପାଠଟା କମ୍ପ୍ଲିଟ୍ କରିବାକୁ 2ରୁ 3 ବର୍ଷ ଲାଗିଯିବ। ତା ସହିତ ଏ ଏକ୍ଜାମ୍ର ପ୍ରୋସେସଟା ପୁରା ଗୋଟେ 2 ବର୍ଷ। କିନ୍ତୁ ନର୍ମାଲି ଆପଣ ଦେଖୁଥିବେ କେତେ ରିମୋଟ୍ ଏରିଆ ଆମ ଗାଁ, ତ ଗୋଟେ ବର୍ଷ ବି 2 ବର୍ଷ ବି ଏମାନଙ୍କୁ ବହୁତ ଲାଗୁଥିବ କି ବହୁତ ଦିନ ହେଇଗଲା। ତ ତଥାପି ମୁଁ କହିବି, ଯଦିଓ ଏଇଟା 3-4 ବର୍ଷର ଜର୍ଣ୍ଣି ଥିଲା, ଆଜିର ଏ ସଫଳତା ସମସ୍ତଙ୍କୁ, ମୋ ଗ୍ରାମବାସୀଙ୍କୁ, ମୋ ପରିବାର ସମସ୍ତ ସଦସ୍ୟଙ୍କୁ ବହୁତ ଖୁସି ଦେଇଛି। ଆଉ ମୁଁ ବହୁତ ଖୁସି କି ଏତେ ବଡ଼ ଗ୍ରାଣ୍ଡ ମାନେ welcome କରିବାଟା, ମାନେ ମୋତେ ବହୁତ ଖୁସି ଲାଗିଲା ମୁଁ ଯେତେବେଳେ ଏଇଟା ଦେଖିଲି।
ଖୁସିରେ ତ ଛାତି ଫାଟି ଯାଉଛି ଖୁସିରେ। ଆଉ
କେତେ କଷ୍ଟ କରିଥିଲେ ତାଙ୍କୁ?
ବହୁ କଷ୍ଟ କରି 4 ବର୍ଷ ହେଲା ମୋ ପୁଅ ଘରକୁ ଆସିନି। ପାଠ କେବଳ କହିଲା, ବାପା, ମୁଁ ନାଲିବତୀ ଗାଡ଼ି ଚଢ଼ି ଗାଁକୁ ଯିବି, ଯେଉଁଦିନ ଯିବି ସେଦିନ ଯିବି, ଏ କଥାଟା କହିଲା। ମୁଁ ଚାଷବାସ କରେ ଆଉ ଏଇଆ।
ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଶ୍ରୀ ବଳଦେବ ଜୀଉ ଚଷା ସଂଗଠନ ପକ୍ଷରୁ ଜୟପ୍ରକାଶଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜୟପ୍ରକାଶଙ୍କ ଜନ୍ମ ତ ଚାଷୀ ପରିବାରରେ ହୋଇଥିଲା, କିନ୍ତୁ ସେ ପିଲାବେଳୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଆଜି ସଫଳତା ପାଇଛନ୍ତି। ସେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ +2 ଓ +3 ପାସ୍ କରିଥିଲେ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। Bureau report, Kanak digital.